ମାନେ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଏବଂ ନମସ୍କାର। ବହୁତ ଦିନ ଗୋଟେ ମଟନ୍, ଦେଶି ମଟନ୍ ଭୋଜି ଆଜି କରାହେଇନି, ଆଜି ନିଜ ଘରେ କରାହେବ। ଆପଣମାନେ ଦେଖିବେ ଆଜିର ବ୍ଲଗ୍ଟି କେମିତି ଲାଗୁଛି, ଆପଣମାନେ ମତାମତ ନିହାତି ଜଣାଇବେ। ଏବେ ବାହାରିଲୁ ମଟନ୍ ଦେଶୀ ଖାସି ଦେଖେଇବି ଆପଣଙ୍କୁ ମଟନ୍ କିଣିବାକୁ। ସକାଳୁ ସକାଳୁ ଆମେ ଚାଲିଲୁ ମଟନ୍ ଆଣିବା ପାଇଁ। ଦେଖିବା ମଟନ୍ଟି କେମିତି ଅଛି।
ଆଉ ଗୋଟେ କାଇଁ?
ଖାସି ଗାଡ଼ିରେ ଆଇଲା ଏଇଖିଣା ବର୍ତ୍ତମାନ ପୁରା ବାଇକ୍ରେ ଆଇଲା ଖାସି।
ନାଇଁ, ମୁଁ ବଡ଼ ଦିଟା ମୁଁ ଜମା କାଟି ଦେଇନି ସବୁ।
ଖାସି ସବୁ ଚରା ଖାସି ଇଏ।
ଦେଖନ୍ତୁ ଖାସିଟି କେଉଁ ପରିବେଶରେ କଟା ହେଉଛି। ଆମର ବାଉଁଶ ବଣ ଖାସିଟି କଟା ହେବ ସେଠି ଜାଗାରେ।
ଏଇଟା ନୁନ ଖଟେ।
ବର୍ତ୍ତମାନ ମଟନ ନନ୍ଦିଆରେ ବୁହା ହେଇକି ଯାଉଛି। ବର୍ତ୍ତମାନ ଦେଖନ୍ତୁ କେତେ ଲୋକ ଆଇଛନ୍ତି ମଟନ ପାଇଁ। ବର୍ତ୍ତମାନ ମଟନ ଯାଉଛି।
ଏହା ସେ ଭିତରେ ଖୁଣ୍ଟ ପକେଇଦେଲେ ସେ ଇଟା ଭାଟି ଭିତରକୁ ଯାଇଛି, ପବନ ଦେଇଗଲା ତା ଭିତରେ।
ମଟନ କଟା କାର୍ଯ୍ୟକ୍ରମ ଆରମ୍ଭ ହେବ ଏଇଖିଣା। କେତେ ଲୋକ ଠିଆ ହେଇଛନ୍ତି ନେବା ପାଇଁ। ସେଟା ପଳେଇଥିଲା ଦୌଡ଼ିକି, ବର୍ତ୍ତମାନ ତାକୁ ଯାଉ ଭାଇମାନେ ବର୍ତ୍ତମାନ ଏକା ଠାବ କଲେ। ଖାସି ବନ୍ଧା ହେଇଥିଲା, ଦୌଡ଼ିକି ପଳେଇଥିଲା। ଇଆଡ଼େ ଲୋକ ଠିଆ ହେଇଛନ୍ତି ମାଂସ ପାଇଁ। ଆମର ଦୌଡ଼ିକି ପଳେଇଥିଲା, ତାକୁ ବହୁ କଷ୍ଟରେ ବର୍ତ୍ତମାନ ଠାବ କରାହେଲା। ଖାସି କଟା ଚାଲିଛି, ଦେଖନ୍ତୁ କୁଟା ହେଉଛି ଏଖା। ଛତା ମରା ହେଇକି ମଟନ କଟା ଚାଲିଛି ଏଠି। ଛତା ବି ମରା ହେଉଛି, ଯେହେତୁ ଖରା ସହିପାରୁନାହାନ୍ତି। କେତେ ଲୋକ ଘେରିକି ରହିଛନ୍ତି, ମଟନ ଟିକେ ନେବେ ଘରେ ଖାଇବେ ବୋଲି। ଓଜନ ଚାଲିଛି ଖାସି। ଆମେ ମଟନ ନେଇକି ଫେରିଲୁ, ଘରକୁ ଗଲେ ଦେଖେଇବା କେମିତି ରନ୍ଧା ହେବ ଦେଖେଇବା। ଦେଖନ୍ତୁ ମଟନ ଆସିଗଲା ପୁରା, ଦେଶି ମଟନ ପୁରା ସାଙ୍ଗା ମଟନ। କଲିଜା। ବର୍ତ୍ତମାନ ଆମର ଆଳୁଟା ଭଜା ହେଇଗଲା। ଏପଟେ ତେଲ ପଇଲା, ଟିକେ ଚିନି କିଛି ପଇଲା ଲାଲ ହେବା ପାଇଁ। ଦେଖନ୍ତୁ ଚିନି ପଇଲା ପରେ କିଛି ତେଜପତ୍ର ଦୁଇଟା ପଇଲା, କିଛି ଜାଇଫଳ ନିଆହେଲା ଗୋଟା, ଆଉ ଜାଇତ୍ରୀ ଆଉ ଡାଲଚିନି, ଲବଙ୍ଗ, ଆଉ ଗୋଲମରିଚ, ଡାଲ ଆଉ ଗୁଜୁରାତି। ବର୍ତ୍ତମାନ ତାକୁ ପକାହେଲା। ତାକୁ କିଛି ସମୟ ଟିକେ ଗୋଳେଇ ନେବା। ପିଆଜ ପକେଇ ଭଲ ଭାବରେ ଗୋଳାଇ ନେବା। ମୁଁ କ'ଣ କହୁଛି? ଦେଖନ୍ତୁ ବର୍ତ୍ତମାନ ପିଆଜଟା ହେଇଗଲାଣି। ବର୍ତ୍ତମାନ ଅଦା ପେଷ୍ଟ ପଡ଼ିଲା, ରସୁଣ ପେଷ୍ଟଟା ପଡ଼ିଲା, ଫେର ଅଦା ପଡ଼ିଲା। ଅଦା ତାକୁ ଭଲ ଭାବରେ ଦେଖନ୍ତୁ ଅଦା ରସୁଣ ପେଷ୍ଟ ପଡ଼ିଗଲା। ତାକୁ ଭଲ ଭାବରେ ଗୋଳାନି, ଭଲ ଭାବରେ ତାକୁ ଟିକେ ଗୋଳାଇ ନେବା। ଓ ବାସ, ଏତେ ବାସ ବାସିଲାଣି। କିଛି ଲୁଣ ପକାଇ ନେବା, କିଛି ହଳଦୀ, କଲର୍ ପାଇଁ କିଛି ଲଙ୍କା ଗୁଣ୍ଡ। ତାପରେ ଏହାକୁ ଭଲ ଭାବରେ ଟିକେ ଗୋଳାଇ ନେବା। ଅଳ୍ପ କିଛି ଟିକେ ପାଣି ଦେଇଦେବା ତାକୁ, ତାପରେ ଭଲ ଭାବରେ ଗୋଳାଇ ନେବା ମସଲାଟାକୁ। ବାସ ପୁରା ଫଟେଇଲାଣି, କଲର୍ ଯେଉଁ ଫୁଟିଲାଣି, ମାନେ ଏଇ କଲର୍ରେ ଲୋକ ଖାଇଦେବେ। ଦେଖନ୍ତୁ କେଉଁ ଟାଇପ୍ର କଲର୍ ହେଉଛି। ପକା।
ମଟନଟା ସିଝିଲାଣି ନା ନାଇଁ? ସିଝିନି ବୋଧେ, ଆଉ ଟିକେ ସିଝିବ। ନାଇଁ, ଆହୁରି ସିଝିବ। ଏଥରକ ହୁଇସିଲ୍ ଦିଆଯିବ। ଦେଖନ୍ତୁ, ମାଂସ ସିଝିବା ଉପରେ ଆଳୁ ପଡ଼ିଗଲା। ତ କିଛି ସମୟ ଛାଡ଼ିଦେବା ଆଜ୍ଞା ଫୁଟିବା ପାଇଁ। ଯେଉଁ କଷା ଟିକେ ଆସିଛି ଦେଖନ୍ତୁ, ବର୍ତ୍ତମାନ ଟେଷ୍ଟ କରିବା, କେମିତି ଲାଗୁଛି କହିବା। ମାଂସ ବି ଏକ ପ୍ରକାର ସିଝିଗଲାଣି। ସିଝିଗଲାଣି। କଷାଟା ଖାଇବା, ଦେଖିବା। ବଢ଼ିଆ ହେଇଯାଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ମଟନଟି ବଢ଼ା ହେଇଗଲା। କଞ୍ଚା ପଞ୍ଜା ଭାତ ବଢ଼ା ହେଇଗଲା, ମଟନଟି ବଢ଼ା ହେଇଗଲା ପୁରା। କଲିଜା କଲିଜା ଖାଇବୁ ତୁ? ହୁଁ? ହଁ, ମଟନ ଭାତ। ତୁ କ'ଣ ଖାଉଛୁ? ହଁ ହଁ, ସତେ କି?